ଜୟ ଜଗନ୍ନାଥ। ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣ ପ୍ରତ୍ୟେକଟି ଥାନାରେ ଦେଖୁଥିବେ, ପ୍ରତ୍ୟେକଟି କାଉନସିଲିଂରେ ମୋତେ ଦେଖୁଥିବେ, ମୋ ଟିମ୍କୁ ଦେଖୁଥିବେ। ଆପଣମାନେ ସମସ୍ତେ, ମୁଁ ଜାଣିଛି ଏଠି ସମସ୍ତେ ମୋତେ ଚିହ୍ନି ପାରୁଥିବେ, କାହିଁକିନା ପ୍ରତ୍ୟେକଟି କାଉନସିଲିଂରେ ଆମେ ଥାଉ। ଆଜି ସିଦ୍ଧେଶ୍ୱର କ୍ଲବ ଇନଭାଇଟ୍ କରିଛନ୍ତି, କାହିଁକିନା ଆମେ ଯୋଉ ଆଗକୁ କାମ କରୁଛୁ, ନିଶ୍ଚୟ ଭାବେ ଯୁବପିଢ଼ିଙ୍କର ପ୍ରେରଣା ଆଗକୁ ବହୁତ ଆଗରେ। ତ ସିଦ୍ଧେଶ୍ୱର କ୍ଲବକୁ ମୁଁ ଧନ୍ୟବାଦ ଦଉଛି ଜନମାନ୍ୟତାକୁ ଏଠିକୁ ଇନଭାଇଟ୍ କରିଥିବାରୁ, କାହିଁକିନା ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକ ଫିଲ୍ଡ ୱାର୍କରେ ଆମେ ଥାଉ। ଆଉ ଆଜି ଷ୍ଟେଜ ଉପରେ ଆପଣମାନଙ୍କ ସମ୍ମୁଖରେ ମୁଁ ଅଛି। ଆଉ ସିଦ୍ଧେଶ୍ୱର କ୍ଲବ, ସିଦ୍ଧେଶ୍ୱର ଯୁବପିଢ଼ି ମାନେ ଏତେ ଯୋଉ ଆଗକୁ, ସେ ରକ୍ତଦାନ ଶିବିର ହଉ କି ପିଲାମାନଙ୍କୁ, ଛୋଟ ଛୋଟ ଗରିବ ପିଲାମାନଙ୍କୁ ଖାଇବାକୁ ଦିଆ ହଉ କି ଗୋମାତାଙ୍କ ସେବା ହଉ, ନିଶ୍ଚୟ ଭାବେ ପ୍ରେରଣାଦାୟକ। ଆପଣମାନେ ଯୁବପିଢ଼ି ମାନେ ଆଗକୁ ଆସିଲେ ନିଶ୍ଚୟ ଭାବେ ଆମର ଓଡ଼ିଶାରେ ସମାଜ ଆଗକୁ ବହୁତ ଉନ୍ନତି କରିବ। ଆଜି ଆସିକି ବହୁତ ଖୁସି ଅନୁଭବ କରୁଛି ଏବଂ ନିଶ୍ଚୟ ଭାବେ ଆମ ଜନମାନ୍ୟତା ନିଶ୍ଚୟ ଯୁବପିଢ଼ିଙ୍କ ପାଇଁ ଆଗକୁ ରହିବ ଏବଂ ଆମେ ନିଶ୍ଚୟ ଭାବେ ଯୋଉ ସିଦ୍ଧେଶ୍ୱର କ୍ଲବ ସାଙ୍ଗରେ ନିଶ୍ଚୟ ଭାବେ ମିଳିତ ଆକାରରେ କାମ କରିବୁ। ଧନ୍ୟବାଦ।
ନିଶ୍ଚୟ ଭାବେ ଆଜି ବହୁତ ହି ଖୁସିର ଦିନ, କାହିଁକି ନା ଆପଣମାନେ ସବୁ ପ୍ରତ୍ୟେକଟି କାଉନସିଲିଂରେ ଜନମାନ୍ୟତାକୁ ଦେଖୁଥିବେ, ପ୍ରତ୍ୟେକଟି ଜାଗାରେ ଆମ କାଉନସିଲିଂ ଆମ ଚଢଉଥାଏ। ହେଲେ ଆଜି ଆକ୍ଚୁଆଲରେ ଜାଗମରା ଅଞ୍ଚଳରେ ସିଦ୍ଧେଶ୍ୱର କ୍ଲବ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ ଖୁସି ଲାଗୁଛି ଆଉ ଗର୍ବିତ ଫିଲ୍ ହଉଛି କି ଏ ଜାଗାରେ ଆଜି ଜନମାନ୍ୟତାର ପାଦ ପଡିଛି। ଆଉ ନିଶ୍ଚୟ ଭାବେ ବହୁତ ଖୁସି ଅନୁଭବ ହଉଛି କି ଆମେ ପ୍ରତ୍ୟେକଟି ଯୁବପିଢିକୁ କାଉନସିଲିଂ କରୁଛୁ, ପ୍ରତ୍ୟେକଟି ନାରୀମାନଙ୍କୁ ଆମେ ସଜାଗ କରୁଛୁ, ପ୍ରତ୍ୟେକଟି ଯୁବପିଢିକି ଆମେ ସଜାଗ କରୁଛୁ। ହେଲେ ଆଜି ଗଣେଶ ଚତୁର୍ଥୀ ଦିବସରେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ପ୍ରତ୍ୟେକଟି ଜିନିଷର ଆୟୋଜନ କରିଛନ୍ତି ଏବଂ ଏଠିକି ଆସିକି ବହୁତ ଖୁସି ଅନୁଭବ ହଉଛି କି ଆମେ କାଉନସିଲିଂ ଫିଲ୍ଡ ପ୍ରତ୍ୟେକଟି ଥାନାରେ ଥାଉ ଆଉ ଆଜି ଷ୍ଟେଜ ଉପରେ ଅଛୁ।
ମ୍ୟାଡ଼ାମ ବି ଆସିଥିଲେ, ତାଙ୍କ ସହିତ କିଛି କଥା?
ନାଇଁ, ଦେଖନ୍ତୁ, ସିଏ ହେଲା ପଲିଟିସିଆନ ନେତ୍ରୀ ଆଉ ଆମେ ହେଲା ସୁଖ ଲୋକଙ୍କର ଦୁଃଖୀ ସୁଖୀଙ୍କର ନେତ୍ରୀ। ନିଶ୍ଚୟ ଭାବେ ଗୋଟେ ସଭାନେତ୍ରୀ ହିସାବରେ ସିଏ ରହୁଛନ୍ତି ପଲିଟିକ୍ସରେ, ଆମେ ରହୁଛୁ ଲୋକଙ୍କ ଦୁଃଖ ସୁଖରେ। ତ ସେମିତି କିଛି କଥା ହେଲାନି। ତ ମୋ ଜାଣିବାରେ କି ଆଗକୁ କଥା ହେଇପାରିବୁ। ବହୁତ ଦିନ ପଡିଛି, ବହୁତ ରାସ୍ତା ବି ଅଛି କି ଆମେ କଥା ହବୁ। ତ ସିଏ ବି ମତେ ପ୍ରତ୍ୟେକଟି ଗଣମାଧ୍ୟମରେ ଦେଖୁଥିବେ ଏବଂ ମୁଁ ବି ଦେଖୁଛି। ତ ସେମିତି ଦିନ ଆଇଲେ ନିଶ୍ଚୟ ଭାବେ ଆମେ ଏକାଠି କାମ କରିବୁ ଏବଂ ଏକାଠି କାମ କଥା ହବୁ। ନିଶ୍ଚୟ ଭାବେ ସେ ସଭାନେତ୍ରୀ, ପଲିଟିସିଆନ ନେତ୍ରୀ ଯୋଉ ଅଛନ୍ତି ଆଉ ମୁଁ ହେଲା ନାରୀ ନେତ୍ରୀ, ଲୋକମାନଙ୍କ ନେତ୍ରୀ ଆଉ ଲୋକମାନଙ୍କ ପାଖରେ ଆଜି ପହଞ୍ଚିଛି, ଯୁବପିଢି ମାନଙ୍କ ପାଖରେ ପହଞ୍ଚିଛି। ତ ଆମର ପ୍ରତ୍ୟେକଟି ଯେମିତି ଯୁବପିଢି ମାନେ ଆଗକୁ ବହୁତ ଜିନିଷର ଶିକାର ହଉଛନ୍ତି, ବହୁତ ଜିନିଷରେ ଯୁବପିଢି ମାନେ ବି ଆଗକୁ ଆସୁନାହାନ୍ତି। ହେଲେ ଏଇ ଯୁବପିଢି ସମସ୍ତଙ୍କ ପାଇଁ ପ୍ରେରଣାଦାୟକ କି ଆମେ ପ୍ରତ୍ୟେକଟି କାଉନସେଲିଂରେ କହୁଛୁ, ଯୁବପିଢି ସବୁବେଳେ ସଜାଗ ରହିବା ଦରକାର। ଆଉ ଆଜି ଗଣେଶ ଚତୁର୍ଥୀରେ ଯୁବପିଢି ମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଛୋଟ ପିଲାଙ୍କର ଖାଇବା ବ୍ୟବସ୍ଥା କରିଛନ୍ତି, ବସ୍ତ୍ର ବାଣ୍ଟନ ବି ରଖିଛନ୍ତି। ମୁଁ ଆସିପାରି ନାହିଁ, ହେଲେ ଲେଟ୍ ନାଇଟ୍ରେ ଆସିକି ବହୁତ ଖୁସି ଲାଗୁଛି। ତ ନିଶ୍ଚୟ ଆଗକୁ ସିଦ୍ଧେଶ୍ୱର କ୍ଲବ ବହୁତ, ଭଗବାନ ତାକୁ ଆହୁରି ଆଗକୁ ନିଅନ୍ତୁ। ଜାଗମରା ଅଞ୍ଚଳରେ ସିଦ୍ଧେଶ୍ୱର କ୍ଲବ ବହୁତ ଗ୍ରୋ କରୁ।
ମ୍ୟାଡ଼ାମ, ଜାତୀୟ ସ୍ତରରେ ସୁନାମ ଲାଭ କରିଥିବା ବର୍ଣ୍ଣାଳୀ ହୋତା ମଧ୍ୟ ଏଠାକୁ ଡକାଯାଇଥିଲା।
ନିଶ୍ଚୟ ଭାବେ।
ସେ ଗୀତଟି ଶୁଣିକି ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲରେ ଏଠି ଆମ ରୁମ ଟାଙ୍କୁଳି ଉଠିଲା କି ବର୍ଣ୍ଣାଳୀ ହୋତା ସଚ ଟାଲେଣ୍ଟେଡ ଏଭର ଗର୍ଲ ଆଉ ଜାଗମରା ଆମର ସିଦ୍ଧେଶ୍ୱର କ୍ଲବ ତାଙ୍କୁ ଇନଭାଇଟ୍ କରିଛନ୍ତି। ଯେହେତୁ ଗୋଟେ ନାରୀ ନେତ୍ରୀ ଏଠି ବସିଛନ୍ତି ଆଉ ଆମ ରୁମ ଟାଙ୍କୁଳି ଉଠିଲା ତାଙ୍କ ଗୀତରେ, କାହିଁକିନା ଆମେ ସେ ଗୀତରେ ପ୍ରତ୍ୟେକଟି ଏରିଆରେ, ପ୍ରତ୍ୟେକଟି ଜାଗାରେ ଆମେ ପହଞ୍ଚୁ। ତ ଆଜି ସେ ଗୀତ ଶୁଣିକି ନିଶ୍ଚୟ ଭାବେ ମତେ କୋଉଠି ନା କୋଉଠି ହୃଦୟ କାନ୍ଦନା ଆସିଲା, କାହିଁକି ନା ପ୍ରତ୍ୟେକଟି ଜାଗାରେ ସେଇ ଗୀତ ଆମ ହୃଦୟରେ ଅଛି। କୋଉଠି ନା କୋଉଠି କୋଉ ଝିଅ, କୋଉଠି ନାରୀ, ପ୍ରତ୍ୟେକଟି ଜାଗାରେ ଆମେ ପହଞ୍ଚୁ ନିଶ୍ଚୟ।